ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Abali Behera. ଆସନ୍ତୁ ଦେଖିବା ଆଜି ମୁଁ କ'ଣ ରୋଷେଇ କରୁଛି। ଏଇଭଳି ଗୋଟା ଜହ୍ନ ଯେହେତୁ ଭଜା ହେବ, ତ ଏଇଭଳି ତାର ଇଏକୁ ଚାଞ୍ଚିକିନା ଏଇଭଳି ଚିରିବେ। ମାର୍କେଟରୁ ଆଣିଥିଲି ସରୁ ସରୁ ଜହ୍ନି ଗୋଟା ଭାଜିବା ପାଇଁ। ଏଇଭଳି କେତେବେଳେ କେଉଁ ଭିଡ଼ିଓ ଦେଖନ୍ତୁ, ଜହ୍ନି କଟା ହେଇଗଲା। ଏଇଭଳି ଜହ୍ନିକି ଚୋପା ଛାଡ଼ିକି କାଟି ନେବେ ଏଇଭଳି। ଏବେ ମୁଁ ଯାଉଛି ଜହ୍ନିକି ଧୋଇକି ଜହ୍ନିର ମସଲା ସାମଗ୍ରୀ କରିବି। ଜହ୍ନି ଗୋଟା ଭାଜିବା ପାଇଁ ମସଲା ଗୁଡ଼ିକ ଇଏ କରିଦେଇଛି। ଦେଖନ୍ତୁ, ମୁଁ ଦୁଇଟି ରସୁଣ ଛଡ଼େଇକି ରଖିଛି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଲି ଏବଂ ଜିରା ଆବଶ୍ୟକତା ଅନୁଯାୟୀ ଏବଂ ଲୁଣ ଏତିକି, ହଳଦୀ, ଲଙ୍କା ଦୁଇଟି, ସୋରିଷ, ଏବେ ମୁଁ ଏଥିରେ ଟିକେ ପାଣି ଦେଇକି ପେଷ୍ଟ କରିବି। ପାଣି ଟିକେ ଦେବେ, କାଠୁଆ କରିବେ, ପାଣିଆ କରିବେ ନାହିଁ, କାରଣ ଆମେ ଜହ୍ନି ଭିତରେ ପୂରେଇକି ଭାଜିବା। ଦେଖନ୍ତୁ, ମୁଁ ଜହ୍ନି କାଟିକି ଧୋଇକି ରଖିଛି। ମୁଁ ଏଇଥିରେ ଏବେ ଏଇ ଯେଉଁ ବାଟଣ, ମୋର ବାଟଣ ହେଇଗଲା। ଏବେ ଏଇ ବାଟଣକୁ ଏଇଥିରେ ମୁଁ ରଖିବି। ଦେଖନ୍ତୁ, ଏଥିରେ ରଖିଲି। ସବୁ ଜହ୍ନିରେ ମୁଁ ଏଭଳି ବାଟଣ ଦେବି। ଦେଖନ୍ତୁ, ମୁଁ ଜହ୍ନିରେ ସବୁ ମସଲା ଭରିଦେଲି। ଏବେ ତାକୁ ଆମେ ସିଝେଇବା ଗ୍ୟାସ୍ ଦେଇକି ଥୋଇଦେଲି। ଏବେ ଟିକେ ତା ଦେହରେ ପାଣି ଦେଇଦେବା। ଜହ୍ନିର ଯେହେତୁ ପାଣି ବାହାରିଥାଏ, ଆମେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇ ଗୋଟେ ଢାଙ୍କୁଣୀରେ ଏଇଭଳି ଘୋଡ଼େଇ ନେବା। 5 ମିନିଟ୍ ପରେ ଦେଖିବା। ଏବେ ମୁଁ ହରଡ଼ ଡାଲି ଛୁଙ୍କ କରିବି। ହରଡ଼ ଡାଲି ପାଇଁ ମୁଁ ହରଡ଼ ଡାଲିକୁ ସିଟି ମାରିକି ଦୁଇଟା ରଖିଛି, ଲୁଣ ହଳଦୀ ପକାଇକି। ଦେଖନ୍ତୁ, ଲୁଣ ହଳଦୀ ପକାଇକି ସିଟି ମାରିକି ମୁଁ ଡାଲିକି ରଖିଛି। ତା ପାଇଁ ମୁଁ କିଛି ଟମାଟର, ପିଆଜ, ଲଙ୍କା, ତେଲ ଏବଂ ଜିରା ନେଇଛି। ଏବେ କଡ଼ା ଗରମ ହେଲା। ଏବେ ମୁଁ କିଛି ତେଲ ଦେବି। ତେଲ ଗରମ ହେଲେ ମୁଁ ଲଙ୍କା ବି, ତେଲ ବି ଗରମ ହେଇଗଲା, ଲଙ୍କା, ଗୋଟା ଜିରା ଏବେ ପିଆଜ, ଏଭଳି 2 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଟିକେ କଲର୍ ଆସିଲାଣି ପିଆଜର। ଏହି ସମୟରେ ଆମେ ଟମାଟୋ, ଏ ଟମାଟୋ ପାଇଁ ଆମେ ଟିକେ ଲୁଣ ଦେବା, କାରଣ ମୁଁ ସେତେବେଳେ ଡାଲି ପାଇଁ ଦେଇଥିଲି ଲୁଣ। ଦେଖିବା ଏବେ ଜହ୍ନି ଜହ୍ନିର ପାଣି ବାହାରୁଛି, ତାକୁ ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଜହ୍ନିକୁ ମୁଁ ଓଲଟ ପାଲଟ କରିଦେଲି। ତାପରେ ପୁଣି ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଦେଖିବା। ଟମାଟର ଭଲସେ ହେଇସାରିଲା ପରେ ଆମେ ସିଝେଇକି ରଖିଥିବା ହରଡ଼କୁ ଦେବା। ଦେଖନ୍ତୁ, ମୋର ଟମାଟର ରେଡ଼ି ହେଇଗଲା। ଏବେ ମୁଁ ସିଝେଇକି ରଖିଥିବା ହରଡ଼କୁ, ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଦେଖାଗଲା ମୋ ଡାଲି, ହରଡ଼ ଡାଲି। ଖାଇବାକୁ ବି ବହୁତ ସ୍ୱାଦିଷ୍ଟ। ଏବେ ଟିକେ ଫୁଟିଲେ ବନ୍ଦ କରିଦେବା। ଦେଖନ୍ତୁ, ମୋ ଡାଲି ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିବା ଆସନ୍ତୁ ଜହ୍ନିକୁ ଏବେ। ଦେଖନ୍ତୁ, ଜହ୍ନିର ସବୁ ପାଣି ମରିଗଲାଣି ଏବଂ ଜହ୍ନି ବି ସିଝିଗଲାଣି। ଦେଖନ୍ତୁ, ସିଝିଯାଇଛି। ଏବେ ତାକୁ ଆମେ ତେଲରେ ଚାରିଦେବା। ଏବେ ତାୱା ଗରମ କରିବି। ଦେଖନ୍ତୁ, ତାୱା ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ଟିକେ ତେଲ ଦେବି। ଏବେ ଜହ୍ନି ଗୁଡ଼ିକୁ ଆଣିକି ଗୋଟେ ଗୋଟେ ଗୋଟା ଗୋଟା ଜାଳର ଫ୍ଲେମ୍ ମୁଁ ମିଡ଼ିୟମ୍ କରିଥିବି। ଆପଣମାନେ ବି ଜାଳର ଫ୍ଲେମ୍ଟା ମିଡ଼ିୟମ୍ କରି ରଖିଦେବେ। ତେଲ ଗରମ, କଡ଼ା ଗରମ ହେଲା ପରେ ତାୱାରେ କରନ୍ତୁ କି କଡ଼ାରେ କରନ୍ତୁ, ଯେଉଁଥିରେ ବି କରନ୍ତୁ, କିନ୍ତୁ ତାୱାରେ ଟିକେ ଭଲ ସୁବିଧା ହୁଏ ବୋଲି ମୁଁ ସେଥିପାଇଁ ତାୱାରେ କରୁଛି। ଆପଣମାନେ ଚାହିଁଲେ ବି କଡ଼ାରେ ବି କରିପାରିବେ। ଦେଖନ୍ତୁ ମୋ ଜହ୍ନି। ଦେଖନ୍ତୁ, ଏବେ ଜହ୍ନି ଓଲଟେଇ ଦେବା, ଦେଖିବା। ଏ ଦେଖ, ଗୋଟେ ପଟ ସାଇଡ଼୍ ହେଇଗଲା, ଏମିତି ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବା ସବୁ ଆମେ। ଦେଖନ୍ତୁ, ଏଇଭଳି ଜହ୍ନି ଗୋଟା ଭଜା ହେବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସୁଛି। କଲର୍ ନୁହେଁ, ହେଲ୍ଦି ବି ସ୍ୱାଦିଷ୍ଟ, ପୁରା ଟେଷ୍ଟି ଖାଦ୍ୟ ଇଏ, ହେଲ୍ଦି ଟେଷ୍ଟି ଫୁଡ଼୍। ଦେଖନ୍ତୁ, ମୋର ଜହ୍ନି ଭଜା ରେଡ଼ି। ଏବେ ଖାଇଲେ କହିବେ। ଆପଣମାନେ ବି ଘରେ ବନେଇକି ଦେଖନ୍ତୁ, ବହୁତ ହି ସୁସ୍ୱାଦିଷ୍ଟିତ ଏବଂ ହେଲ୍ଦିକର ଖାଦ୍ୟ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜହ୍ନି ଭଜା। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ବି ତା'ର ଟେଷ୍ଟ ସୁନ୍ଦର ଆଉ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଲାଭଦାୟକ ଜହ୍ନି। ଆପଣ ଏଇଭଳି ଗୋଟା ଭାଜିକି ଖାଇକି ଦେଖନ୍ତୁ, ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ମୁଁ ଏବେ କରିକି ଖାଇବାକୁ ଦେଉଛି। ମୋ ଶାଶୁ, ମୋ ହଜବେଣ୍ଡ ଖାଉଛନ୍ତି। କହିବେ, ପଚାରିବା କ'ଣ ହେଇଛି ତରକାରୀ। ଡାଲି ଆଉ ଜହ୍ନି ଭଜା କ'ଣ ଲାଗୁଛି ବୋଉ? ଜହ୍ନି ଭଜା କ'ଣ ଲାଗୁଛି? ଭଲ ଲାଗୁଛି। Thank you, ଆପଣମାନେ ମୋର ଭିଡ଼ିଓ ବର୍ତ୍ତମାନ ଦେଖୁଥିବାରୁ।
ଆଉ ବହୁତ ସାରା ଭଲ ଭଲ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ବର୍ତ୍ତମାନ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ।